ନାରାବାଜିରେ କମ୍ପି ଉଠୁଛି ରାଜରାସ୍ତା। ଛାତ୍ରୀମାନେ ସ୍କୁଲ ନଯାଇ ୟୁନିଫର୍ମରେ ବସି ରାସ୍ତା ରୋକ କରିଛନ୍ତି। ହେଲେ କାହିଁକି ଏ ପ୍ରତିବାଦ ଆଉ କ'ଣ ପାଇଁ ଏ ରାସ୍ତା ରୋକ? ପଚାରି ବୁଝିଲୁ ଏ ଖରାରେ ଏମାନେ ବସିବାର କାରଣ କ'ଣ? ଆଉ ଜାଣିବାକୁ ପାଇଲୁ କି ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଏମାନେ ଆନ୍ଦୋଳନ କରୁଛନ୍ତି। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସେମାନେ ଛାଡ଼ିବାକୁ ନାରାଜ। ତେଣୁ ବଦଳି ବାତିଲ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିନ ଦ୍ୱିପହର ଖରାରେ ରାସ୍ତାରେ ଅବରୋଧ କରି ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ପାଇକବାସା ଗାଁରେ ତାତିଛନ୍ତି ଛାତ୍ରୀମାନେ। ପାଇକବସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ସିଆର୍ସି ରୂପାଲି ରୂପାନ୍ୱିତା ପଣ୍ଡାଙ୍କ ବଦଳି ବାତିଲ ଦାବି କରି ଆନ୍ଦୋଳନରେ ବସିଛନ୍ତି ଏହି ଛୋଟ ଛୋଟ ସ୍କୁଲ ପିଲାମାନେ। ଛାତ୍ରୀମାନେ ବାରିପଦା ଉଦଳାର ରାଜପଥ ଅବରୋଧ କରି ଆନ୍ଦୋଳନ କରୁଛନ୍ତି।
ରୂପାଲି ଦିଦି ଆସିବା ପୂର୍ବରୁ ଆମକୁ ସବୁ କିଛି ଦେଇଛନ୍ତି ହେଲା, ଖାଇବା ପାଇଁ ସବୁ କିଛି, ପରିବା ପତ୍ର ସବୁ କିଛି ଦେଇଛନ୍ତି। ଏବେ କାହିଁକି ରୂପାଲି ଦିଦିଙ୍କୁ, ଆମେ ଶୁଣିବାକୁ ପାଇଛୁ ରୂପାଲି ଦିଦିଙ୍କୁ କାଢିଦେବେ। କାହିଁକି କାଢିଦେବେ ରୂପାଲି ଦିଦିଙ୍କୁ? ଡିଓ ସାର୍ଙ୍କ କଣ ଅସୁବିଧା ହଉଛନ୍ତି? ଦିଦି ଆମକୁ ଏତେ ଖୁସି ଦେଲା ପରେ କାହିଁକି ହେଲା ରୂପାଲି ଦିଦିଙ୍କୁ କାଢିଦେବେ କହୁଛନ୍ତି?
ରୂପାଲି ଦିଦିଙ୍କୁ ବାହାର ଯାଉଛି ମିଛ ଦାବିରେ। ଆମେ ହଷ୍ଟେଲ ଏତେ ଦିନ ହେଲା ରହିଲେ, ଆମକୁ ଚିନି ମୁଢ଼ି ଦଉଥିଲେ ଖାଇତେ। ରୂପାଲି ଦିଦି ଆସିବାଠୁ ଆମେ ଭଲ ଖାଇତେ ପାଉଛୁ। ରୁଟିନ୍ ହିସାବରୁ ଭଲ କରୁଥିଲେନି। ଆମର ହେଡ୍ ଦିଦି ଆସିଲା ପରେ ଏଟା ଭଲ କରୁଛନ୍ତି।
ସେପଟେ ଏହି ଆନ୍ଦୋଳନକୁ ନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ସେ ସ୍କୁଲ ଆସି ଦେଖିବା ବେଳକୁ ଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମୁଁ ଖବର ପାଇଲି, ପୁଡ଼ାସ୍ତିଆ ପହଞ୍ଚିଥିଲି। ଆମର ଗାଁ ଲୋକ ଜଣେ ଫୋନ୍ କଲେ ଯେ ଏଠି କ'ଣ ହେଇଛି, ହଷ୍ଟେଲରେ ଭିତର ପଟୁ ତାଲା ପଡ଼ିଛି, 2 ଜଣ ଦିଦି ବାହାରେ ଠିଆ ହେଇଛନ୍ତି। ମୁଁ କହିଲି ଜାଣେନି, ପଚାରିକି ବୁଝୁଛି। ଏବଂ ସେଇଠୁ ହିଁ ପଚାରିଲି ହଷ୍ଟେଲ ଷ୍ଟାଫ୍ ମାନଙ୍କୁ, ସେମାନେ କହିଲେ ଆମେ ବି ଜାଣିନୁ। ଯେଉଁ ତାପରେ ଆସିକି ଦେଖିଲେ ଯେ କହିଲେ ଏଇଟା ଆମ ଚାବି ନୁହେଁ, କିଏ ପକେଇଛି ଆମେ ଜାଣିନୁ। ତାପରେ ମୁଁ ଆସିଲି, ଆସିକି ଏଠି ପହଞ୍ଚିଲା ବେଳକୁ ଦିଦିମାନେ ବି ଥିଲେ। ପହଞ୍ଚିକି ଦେଖିଲି ତାଲା ପଡ଼ିଛି। ତାପରେ ପିଲା ଆସିକି ସେ ଭିତରେ ପଟେ ବସିଲେ। ତାଙ୍କୁ ପଚାରିଲି, ମୁଁ କହିଲି ଖୋଲ ତାଲି। ନା, ଆମେ ତାଲା ଖୋଲିବୁନି, ଡିଓ ସାର୍, ବିଓ ସାର୍ ଯିଏ ଆସନ୍ତୁ, ଆସିଲେ ଆମେ ଆମ କଥାର ଜବାବ ଦେଲେ ଆମେ ଖୋଲିବୁ। ତାଙ୍କୁ ରିକ୍ୱେଷ୍ଟ କଲି, ଖୋଲିଲେନି ସେମାନେ। ତାପରେ ସେମାନେ ତାଙ୍କର ଯେଉଁ ସ୍ଲୋଗାନ ଦେଉଥିଲେ ଯେ ଦିଦି ଦରକାର ବୋଲି। ତେଣୁ ଯେହେତୁ କାଲି ମୋତେ ବିଓ ସାର୍ ଅର୍ଡ଼ର କରିଛନ୍ତି, ଡିଓ ସାର୍ଙ୍କର ଚିଠିକୁ ଦେଇଛନ୍ତି, ଯେଠି ଜଣେ ମିସେସ୍ ଦେଇଛନ୍ତି, ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ଦିଅନ୍ତୁନି ଦିଦି ଚାର୍ଜ ବୋଲି। ମୁଁ ଏଠି ଆସିକି ଶୁଣିଲି।
ସୋମବାର ଦିନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ଆସିଥିଲା। ଆଉ ଏ ଖବର ପାଇବା ପରେ ଆଜି ଛାତ୍ରୀମାନେ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହା ପଛରେ କିଛି ସୁଚିନ୍ତିତ ଯୋଜନା ରହିଛି କି, ଏ ପ୍ରଶ୍ନକୁ ନେଇ ଆଲୋଚନା ହେଉଛି। କାରଣ ଘଣ୍ଟା ଘଣ୍ଟା ଧରି ଟାଣ ଖରାରେ ଛାତ୍ରୀମାନେ ରାଜପଥ ଉପରେ ବସି ଆନ୍ଦୋଳନ କରିବା କେତେ ଯୁକ୍ତିଯୁକ୍ତ ଥିଲା? ଅବଶ୍ୟ ପରେ ଏଡିଓ ଆସି ବୁଝାସୁଝା କରିବାରୁ ପିଲାମାନେ ଆନ୍ଦୋଳନରୁ ଉଠିଥିଲେ।
ୟା ପଛରେ ସାର୍ ଗୋଟେ ଜିନିଷ ହେଲା, ଏଇ ଯେ ଛୁଆକୁ ଆଣିକି ରାସ୍ତା ଅବରୋଧ କରୁଛନ୍ତି, ଏଟା ତ ଆଜି ହିଁ ମୁଁ ଫାଷ୍ଟ ଶୁଣିଲି ଯେ ଲୋକ ମାନେ ପିଲା ଭିତର ଆଡ଼ୁ ଚାବି ମାରିଛନ୍ତି ଏବଂ ବାହାର ଗାଁ ପିଲାକୁ ଭିତରକୁ ଏଲାଉ କରିନାହାନ୍ତି। ହେଲା ତ ଏଠି ସତ୍ୟାସତ୍ୟ ଯେ ଏଠି ଯେ ରାସ୍ତାକୁ ଆଣିକି ପିଲାକୁ ଖରାରେ ହଇରାଣ କରୁଛନ୍ତି, ୟାର ମାନେ ଯିଏ ମୁଖ୍ୟ ଇଏ ଅଛି ତାକୁ ଖୋଜି ବାହାର କରିବା ଦରକାର। ୟା ପଛରେ ସାର୍ ଥିବେ, ଏଇ ଆମର ଏଇ ମେମ୍ବର ଭିତରେ ହିଁ ଅଛନ୍ତି। ହେଲା ଏଇ ଯେ ଛୁଆକୁ ଆଣିକି ବାର ବାର ଏଇଠି ଆଣିକି ରାସ୍ତାରେ, ଏଟା ଫାଷ୍ଟ ନୁହେଁ, ଦୁଇଥର ହେଲା ଏମିତି ଠିକ ଛୋଟିଆ ପିଲାକୁ ଆଣିକି ରାସ୍ତା ଅବରୋଧ କରୁଛନ୍ତି, ଏଟା ଠିକ ଜିନିଷ ନୁହଁ। ତାପରେ ରାଜନୀତି ହେଉଛି, ରାଜନୀତି ହେଉଛି।
ତେବେ ଘଟଣାର ଉପଯୁକ୍ତ ତଦନ୍ତ କରାଗଲେ ସତ କଥା ପଦାକୁ ଆସିପାରିବ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।